କ୍ୟାନ୍ସରରେ ପୀଡ଼ିତା 7 ବର୍ଷର ଶିଶୁକନ୍ୟାଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଏସ୍କେୱାଇ କାର୍ଡରୁ ସରିଯାଇଛି ଅର୍ଥ। କେବେ ମିଳିବ କୁନି ଝିଅଟିକୁ ସରକାରୀ ସାହାଯ୍ୟ? କୁନି ଝିଅଟିକୁ କେବେ ମୁକ୍ତି ମିଳିବ ଏହି ରକ୍ତ କର୍କଟ ରୋଗରୁ? କେବେ ମିଳିବ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ? ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ମିଳିଛି ମାତ୍ର 10,000 ଟଙ୍କା, ତାହା ପୁଣି ରେଡ୍କ୍ରସ୍ ପାଣ୍ଠିରୁ। ଖୋର୍ଦ୍ଧା ଜିଲ୍ଲାପାଳ ସରକାରୀ ନିୟମରେ ବନ୍ଧା ବୋଲି ଜନଶୁଣାଣିରେ କୁନି ଝିଅଟିର ବାପାଙ୍କୁ କହିଛନ୍ତି। ହଁ ଆଜ୍ଞା, ଏ ଚିତ୍ର ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ଦଳକ ଗ୍ରାମର ସୌମ୍ୟରଞ୍ଜନ ବଳିୟାର ସିଂଙ୍କର 7 ବର୍ଷର ଶିଶୁ କନ୍ୟା ସ୍ମୃତିମୟୀ ବଳିୟାର ସିଂ। ଆଜ୍ଞା, ଦୀର୍ଘ ଦିନ ଧରି କୁନି ଝିଅଟି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ କଷ୍ଟ ଯନ୍ତ୍ରଣାରେ ଦିନ କାଟୁଛି। ବାପା ସୌମ୍ୟରଞ୍ଜନ ଜଣେ ଦିନ ମଜୁରିଆ ହୋଇଥିବାରୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସରିଯାଇଛି ଅର୍ଥ। କୁନି ଝିଅଟିର ଚିକିତ୍ସା ପାଇଁ ବାପା ମା ବିଲ ବାଡ଼ିଠାରୁ ଧରି ସୁନା ଗହଣା ସବୁ ବିକି ସାରିଲେଣି, କିନ୍ତୁ ତଥାପି ନିଅଣ୍ଟ ହେଉଛି ଅର୍ଥ। ସରକାର ଏବଂ ସାରା ଓଡ଼ିଶାବାସୀଙ୍କୁ ଓ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନଙ୍କୁ ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। କ୍ୟାନ୍ସର ପାଇଁ ମରଣ ସହ ଲଢ଼େଇ କରୁଛି କୁନି ଝିଅ। ସେ କୁନି ଝିଅଟିକୁ ଏତେ ବଡ଼ ମାରାତ୍ମକ ରୋଗ ହୋଇଛି, ସେ କଥା ସେ ଠିକ୍ରେ ଜାଣିନି। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲେ ବି କୁନି ଝିଅଟି କିନ୍ତୁ ଯାଇପାରୁନାହିଁ। ରୋଗ ଆଗରେ ହାର ମାନିଛି ନିଷ୍ପାପ ଶିଶୁଟି। ସ୍କୁଲ ଯିବା ବି ଏକ ରକମ ବନ୍ଦ ହୋଇଗଲାଣି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବରଟି ହେଉଛି 2027246627। ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଆପଣମାନେ ସାହାଯ୍ୟ କରିପାରିବେ।
ନମସ୍କାର, ମୁଁ ଯଶୋଦା ବଳିୟାର ସିଂ, ସ୍ୱାମୀ ନାଁ ସୌମ୍ୟରଞ୍ଜନ ବଳିୟାର ସିଂ, ମୋ ଝିଅ ସ୍ମୃତିମୟୀ ବଳିୟାର ସିଂ। ଆଜ୍ଞା, ମୋ ଝିଅର ବ୍ଲଡ଼ କ୍ୟାନ୍ସର ହେଇଛି, ବର୍ଷେ 4 ମାସ ହେବ। ଚାହୁଁଛନ୍ତି ସରକାରୀଙ୍କ ସହଯୋଗ ମିଳିଲେ ମୋ ଝିଅର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତି। ଆଜ୍ଞା, ବିଏସ୍କେରେ କାର୍ଡ଼ରେ ବାଲାନ୍ସ ଆଉ ନାହିଁ, ସରିଯାଇଛି ନା। ଆଉ ଝିଅ ଟ୍ରିଟମେଣ୍ଟ ହେଲାଣି ବର୍ଷେ ଦେଢ଼ ବର୍ଷ ଆସିକି ହେଲାଣି। ଯାହା ଥିଲା ବିଲ ବାରି ଗହଣା ଜିନିଷ ତାକୁ କିଛି ବିକା ଇଏ କରିଦେଇଛୁ। ଝିଅର ଖର୍ଚ୍ଚରେ, ମେଡ଼ିକାଲ ଖର୍ଚ୍ଚରେ ସାରି ଦେଇଛୁ। ମୁଁ ସରକାରଙ୍କ ଅନୁରୋଧ କରୁଛି, ବିନତି ଅନୁରୋଧ କରୁଛି, ମୋ ଝିଅକୁ ଆପଣଙ୍କ ସାହାଯ୍ୟ ମିଳିଲେ ଭଲ ହେଇଯାଆନ୍ତା।
ମୋ ନାଁ ମଞ୍ଜୁଲତା ବଳିୟାର ସିଂ। ମୋ ନାତୁଣୀ ଆଜ୍ଞା, ମୁଁ ତା ଜେଜେମା। ତା'ର ବ୍ଲଡ଼ କ୍ୟାନ୍ସର ହେଇଛି, ବର୍ଷେ 4 ମାସ ହେଇଗଲାଣି। କିମ୍ସ ମେଡ଼ିକାଲରେ ସେ ବିଏସ୍କେୱାଇ କାର୍ଡ଼ ସହାୟତାରେ ଚିକିତ୍ସିତ ହେଉଥିଲା। ଏବେ ସମସ୍ୟା ତ ଡକ୍ଟର କହୁଛନ୍ତି ବହୁତ ପଇସା ଖର୍ଚ୍ଚ ହେବ, 30 ନାଇଁ ଆଜ୍ଞା, ଆଉ ପଇସା ନାହିଁ, 40-50 ଲକ୍ଷ ଖର୍ଚ୍ଚ ହେବ। ଏବେ ଚାହାନ୍ତି ସବୁ ଓଡ଼ିଶାବାସୀ, ଭାରତବାସୀମାନଙ୍କୁ, ମୁଁ ଓଡ଼ିଶା ସରକାର, ଭାରତ ସରକାରଙ୍କୁ ସବୁ ନିବେଦନ କରୁଛି। କିନ୍ତୁ ମୋର ଛୋଟ ଛୁଆଟି ଆଜ୍ଞା ଅସହ୍ୟ ଯନ୍ତ୍ରଣାରେ ଗତି କରୁଛି। କିନ୍ତୁ ସମସ୍ତଙ୍କ ସହଯୋଗ ହାତ ବଢ଼େଇଲେ ମୋ ପିଲାଟି ଭଲ ହେଇଯାଆନ୍ତା ଆଉ ପାଠ ପଢ଼ନ୍ତା। କିନ୍ତୁ ସେ ପାଠ ପଢ଼ିବା ପାଇଁ ତା'ର ବହୁତ ଇଚ୍ଛା। ଆଉ ସର୍ବଶାନ୍ତ ହେଇଗଲାଣି ଆଜ୍ଞା। ବିଲ ବାଡ଼ି ଯାହା ଥିଲା, ସୁନା ଗହଣା ଯାହା ବି ଥିଲା, ସବୁ ବିକାବିକି କରିକି ତା ପିଛା ପଇସା ଖର୍ଚ୍ଚ କରିସାରିଲାଣି ଆଜ୍ଞା। ଆଉ ସେ ଏମାନଙ୍କ ସାହାରା, ସରକାରଙ୍କ କିଛି ସହାୟତା ହେଲେ ମୁଁ ସେମାନଙ୍କୁ ନିବେଦନ କରୁଛି, ସରକାରଙ୍କ ସହାୟତା ହେଲେ ମୋ ପିଲାଟି କେମିତି ବଞ୍ଚିଯାଆନ୍ତା, ଏତିକି ମୁଁ ଗୁହାରି କରୁଛି।
ନମସ୍କାର, ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ। ତ ଆମର ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ଦଲ ଗ୍ରାମର ସ୍ମୃତିମୟୀ ବଳିୟାର ସିଂ, ତାଙ୍କ ପିତାଙ୍କ ନାମ ସୌମ୍ୟରଞ୍ଜନ ବଳିୟାର ସିଂ, ଯିଏକି ଏକ ଗରିବ ମଧ୍ୟବିତ୍ତ ପରିବାରର ଝିଅଟି, 7 ବର୍ଷ 8 ବର୍ଷର ଝିଅଟି ହେବ। ସେ ବହୁତ ଦୁଃଖ କଷ୍ଟ ଆଉ ଯନ୍ତ୍ରଣାର କଥା, ସେ ଯେଉଁ ରକ୍ତ କର୍କଟ ରୋଗରେ ପୀଡ଼ିତ ହେଉଛି। ଆମ ଏଇ ଗରିବ ପରିବାର ତାର ଚିକିତ୍ସା କରିବା ଆମ ପକ୍ଷେ ସମ୍ଭବ ନୁହଁ। ଯେଉଁ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଯାହା ସହାୟତା ମିଳୁଛି, ତାର ତ ଚିକିତ୍ସା ସରିଲାଣି ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ। ସେ ମେଡ଼ିକାଲ ଯାଇ ତାର ବିଏସ୍କେୱାଇରେ ଆଉ ପଇସା ନାହିଁ କି ତାଙ୍କର ଯେଉଁ ଆର୍ଥିକ ସ୍ଥିତି ସେମିତି ନାହିଁ। ଯାହା ବିଲ ବାଡ଼ି ଥିଲା, ସୁନା ଜିନିଷ ଥିଲା, ତାକୁ ବିକି ଭାଙ୍ଗି ସେମାନେ ଚିକିତ୍ସାରେ ଲଗେଇ ସାରିଲେଣି। ବର୍ତ୍ତମାନ ତାଙ୍କର 30ରୁ 50 ଲକ୍ଷ ଭିତରେ ଚିକିତ୍ସା ପାଇଁ ଦରକାର, ଯାହାକି 30ରୁ 50 ଲକ୍ଷ ହେଲେ ସେ ଝିଅଟି ଚିକିତ୍ସା ହେଇ ସୁସ୍ଥ ହୋଇପାରିବ ବୋଲି ଡାକ୍ତରମାନେ କହୁଛନ୍ତି। ତେଣୁ ସାମାଜିକ ଗଣମାଧ୍ୟମକୁ ମାଧ୍ୟମରେ ଆପଣମାନଙ୍କୁ ନିବେଦନ, ଜନସମୁଦାୟକୁ ନିବେଦନ, ସହୃଦୟ ବ୍ୟକ୍ତିମାନଙ୍କୁ ନିବେଦନ ଏବଂ ସରକାରଙ୍କୁ ମଧ୍ୟ ନିବେଦନ, ତାକୁ ସହଯୋଗ କଲେ, ସମସ୍ତେ ସହଯୋଗର ହାତ ବଢ଼ାଇଲେ ସେ ଚିକିତ୍ସା ହୋଇ ତାର ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।